ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରସ୍ଥିତ NH 326 ରିଲାୟାନ୍ସ ମାର୍ଟ ସମ୍ମୁଖରେ ଯାତାୟାତରେ ଅସୁବିଧା ପାଇଁ ଦାୟୀ କିଏ? ରାୟଗଡ଼ା ସହରସ୍ଥିତ NH 326 ରିଲାୟାନ୍ସ ମାର୍ଟ ସମ୍ମୁଖରେ ଦୁଇପଟେ ଅବୈଧ ପାର୍କିଂ ଓ ଛୋଟ ଛୋଟ ଦୋକାନ ଘଟି ରହିଥିବାରୁ ପ୍ରତିଦିନ ଯାତାୟାତରେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ସୃଷ୍ଟି ହେଉଛି। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଏହି ରାସ୍ତାରେ ଗାଡ଼ି ଜାମ୍ ଯୋଗୁଁ ସାଧାରଣ ଆପତକାଳୀନ ଯାନ ଯଥା ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଗାଡ଼ି ମଧ୍ୟ ଏହି ଜାମ୍ରେ ଅଟକି ପଡୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଜନସାଧାରଣଙ୍କ କହିବା ଅନୁସାରେ, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପୋଲିସ ପାର୍କିଂ ନିୟନ୍ତ୍ରଣରେ ବିଫଳ ହେବା ସହିତ ମ୍ୟୁନିସିପାଲିଟି ବିଭାଗ ମଧ୍ୟ ଏହି ଦିଗରେ ହସ୍ତକ୍ଷେପ କରୁନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏହି ସମସ୍ୟା ପାଇଁ ଦାୟିତ୍ୱ କିଏ ନେବ, ପୋଲିସ ନା ମ୍ୟୁନିସିପାଲିଟି? ଖୁବ୍ ଶୀଘ୍ର ପ୍ରଶାସନ ଏହି ଦିଗରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ଏଠାରେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ସହରବାସୀ ଏହି ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି।